ଆଜି ପବିତ୍ର ରାମନବମୀ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସବୁଠି ଶୁଭୁଛି ରାମ ନାମ। ଶ୍ରୀ ରାମଲାଲାଙ୍କ ସୂର୍ଯ୍ୟ ତିଲକ ବେଳେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ସାକ୍ଷୀ ରହିଲେ କୋଟି କୋଟି ରାମ ଭକ୍ତ। ଆଜି ପବିତ୍ର ରାମନବମୀ। ଆଜିର ଦିନରେ ପାପର କ୍ଷୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ସବୁଠି ଉତ୍ସବର ପରିବେଶ। ଭକ୍ତି, ଉପାସନା, ତପସ୍ୟା, ସତ୍ୟ, ପ୍ରେମ ଏବଂ କର୍ତ୍ତବ୍ୟର ଉଦାହରଣ ଶ୍ରୀରାମ। ରାମନବମୀକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ଆଉ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିରରେ ଏହି ରାମନବମୀ ଏଥର ଖାସ୍ ହେବାକୁ ଯାଉଛି। 500 ବର୍ଷର ପ୍ରତୀକ୍ଷା ପରେ ଭବ୍ୟ ହେବ ରାମଲଲାଙ୍କ ଜନ୍ମୋତ୍ସବ। ପ୍ରାଣ ପ୍ରତିଷ୍ଠା ପରେ ଆଜି ଅଯୋଧ୍ୟାରେ ପ୍ରଥମ ରାମନବମୀ ପାଳିତ ହେଉଛି। ଏଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ସାରା ଦେଶରୁ 25 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପହଞ୍ଚିବେ ବୋଲି ଆକଳନ କରାଯାଉଛି। ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ 90 ବିମାନ, 100ଟି ଟ୍ରେନ୍ର ବ୍ୟବସ୍ଥା ହୋଇଛି। ରାମଙ୍କ ନଗରୀରେ ସୂର୍ଯ୍ୟ ତିଲକ ବେଳେ ଦେଖିବାକୁ ମିଳିବ ଅଦ୍ଭୁତ ଦୃଶ୍ୟ। ଦିନ 12ଟାରେ ଶ୍ରୀରାମଙ୍କ ଜନ୍ମ ହେବା ପରେ ମର୍ଯ୍ୟାଦା ପୁରୁଷଙ୍କ ମସ୍ତକରେ ସୂର୍ଯ୍ୟ ତିଲକ କରାଯାଇଛି। ରାମଲାଲାଙ୍କ ମସ୍ତକରେ 4 ମିନିଟ୍ ଯାଏ ପଡ଼ିଲା ସୂର୍ଯ୍ୟଙ୍କ କିରଣ। ବିଜ୍ଞାନର ଫର୍ମୁଲା ଅନୁସାରେ ଏହା କରାଗଲା। ବୈଜ୍ଞାନିକ ଏନେଇ ଗବେଷଣା କରିଛନ୍ତି ଓ ବିଗତ ଦିନରେ ଏହାର ଟ୍ରାଏଲ୍ ବି କରାଯାଇଛି। ଆଜି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ଶ୍ରୀରାମ ଜନ୍ମୋତ୍ସବର ପ୍ରତ୍ୟେକ ପ୍ରକ୍ରିୟା ଅବିସ୍ମରଣୀୟ ହେବାକୁ ଯାଉଛି। ଆଉ ଏହାର ସାକ୍ଷୀ ହୋଇଛନ୍ତି ବିଶ୍ୱର କୋଟି କୋଟି ରାମ ଭକ୍ତ। 4 ମିନିଟ୍ ଯାଏ ସୂର୍ଯ୍ୟକିରଣରେ ଝଲସିଲା ଶ୍ରୀ ବିଗ୍ରହଙ୍କ ମସ୍ତକରେ ଶୋଭିତ ହୀରା ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଲକ। ଏଥିସହ ରାମଲାଲାଙ୍କ ନିକଟରେ 56 ପ୍ରକାରର ଭୋଗ ଅର୍ପଣ କରାଯାଇଛି। ପ୍ରଭୁ ରାମଙ୍କ ମସ୍ତକରେ 4 ମିନିଟ୍ ଧରି ଏହା ଶୋଭାବର୍ଦ୍ଧନ କରିଛି। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।